ଆଜ୍ଞା, ଭକ୍ତ ବୋଧେ ଭଗବାନଙ୍କୁ ନିବେଦନ କଲେ।
କଣ?
ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ।
ଦୁଷ୍ଟ ରାଶି ଶଙ୍ଖ ଧରିବା ପାଇଁ, ପ୍ରଭୁ ଦୁଷ୍ଟ ରାଶି ଶଙ୍ଖ ଧରିବା ପାଇଁ ବିଜେ କରିଅଛ ନୀଳଗିରି ହେ ହରି
ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ।
ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ। ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ। ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ। ରଥାଙ୍ଗ ପେଶିଲ ପୁଣି ହେ ଅରାତି ନାଶିଲ।
କଣ କଲେ?
ଆହୁରି ରଥାଙ୍ଗ ପେଶିଲ ପୁଣି ହେ ଅରାତି ନାଶିଲ। ତାକୁ ରକ୍ଷା କରିଛ ଚରିତେ ହେ ହରି
ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି ଜୟ ନୀଳାଦ୍ରି ବିହାରୀ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ।
ଆଚ୍ଛା।
ସୀତା ମାତା ଧର, ସୀତାଙ୍କର ମାତା ହେଲେ ପୃଥିବୀ।
ଆଚ୍ଛା।
ପୃଥିବୀକୁ କିଏ ସେ ଧାରଣ କରିଛନ୍ତି?
କିଏ ସେ?
ଅର୍ଥାତ ପୃଥିବୀରେ ଦେହ ଧାରଣ କରିଛନ୍ତି ପର୍ବତ। ସୀତା ମାତା ଧର ପର୍ବତ, ସୀତା ମାତା ଧର ସୂତା, ପର୍ବତର ସୂତା ହେଲେ କିଏ ସେ? ପାର୍ବତୀ।
ଆଚ୍ଛା।
ସୀତା ମାତା ଧର ସୂତା ବାହନ, ପାର୍ବତୀଙ୍କର ବାହନ ହେଲେ ସିଂହ।
ସିଂହ।
ଭକ୍ଷ ଡାକିଲା କୂଳେ, ସିଂହର ଭକ୍ଷ ଡାକିଏ ସେ ଗଜ।
ଆଚ୍ଛା।
ଯେତେବେଳେ ପୁଷ୍ପକ ଦନ୍ତ ହସ୍ତୀ ଜଳପାନ କରିବା ପାଇଁ ଯାଇଥିଲେ, ସେଇ ସମୟରେ କୁମ୍ଭୀର ଗଜକୁ ବଳପୂର୍ବକ ଆକର୍ଷଣ କରିକି ରଖିଥିଲେ।
ଆଚ୍ଛା।
ସେଇ ସମୟରେ ଗଜ କଣ କରିଥିଲେ?
କଣ?
କୁମ୍ଭୀର ଭୟରୁ ଉଦ୍ଧାର ପାଇବା ପାଇଁ ଗଜ କଣ କଲେ? ଭଗବାନଙ୍କୁ ଡାକ ଦେଇଥିଲେ।
ଆଚ୍ଛା।
କିପରି?
କିପରି?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ
ଦୀନବନ୍ଧୁ ଦଇତାରୀ ଦୁଃଖ ଗଲା ମୋହରି।
ହେରତି ନିଷ୍ଠୁର ଚିତ୍ତ, ହେରତି ନିଷ୍ଠୁର ଚିତ୍ତ, ନୀଳାଚଳ ବିଜେ କରୁ।
ଦୀନବନ୍ଧୁ ଦଇତାରୀ
ଦୁଃଖ
ଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ଯେତେବେଳେ କୁମ୍ଭୀର ଭୟରୁ ଉଦ୍ଧାର ପାଇବା ପାଇଁ ଗଜ ଭଗବାନଙ୍କୁ ଡାକ ଦେଇଛନ୍ତି। ଭଗବାନ କଲେ କଣ?
କଣ କଲେ?
ରଥାଙ୍କ ବେଶୀର ପୁଣି ହେ ଅରାତି ନାସିଲ।
ଆଚ୍ଛା।
ଆଜ୍ଞା, ରଥର ଅଙ୍ଗ ହଉଛି ଚକ୍ର। ପ୍ରଭୁ, ଆପଣ ସୁଦର୍ଶନ ଚକ୍ର ପଠେଇ, ଆପଣ ସୁଦର୍ଶନ ଚକ୍ର ପଠାଇ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ ହେ ପ୍ରଭୁ।
ଆଚ୍ଛା।
ସେହିପରି ମୁଁ ଆଜି ଭବ ସଂସାରରେ ଭାସି ଯାଉଛି, ଆପଣ ଟିକେ ଦୟାକରି କୃପାର ନାବ ଟିକେ ଯଦି ଦିଅନ୍ତେ, ସେ କୃପା ନାବ ଉପରେ ବସି ଏ ଭବ ସଂସାରରୁ ତରି ଯାଆନ୍ତି।
ଆଚ୍ଛା।
ଭକ୍ତ ଭଗବାନଙ୍କୁ ଆଉ ପଦେ ଜଣାଉଛନ୍ତି।
କଣ ବୋଲି?
ଏ ଗିରିଶ ଦୁର୍ଭାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ଗିରିଶ ଦୁର୍ଭାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ। ଗିରିଶ ଦୁର୍ଭାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ବାମ ନାରୀ ପୁଣି ହେ ଆତ୍ମଜକୁ ହରି, ତାକୁ ଏକାକାଣ୍ଡ କେ ବଧିଲ ହେ ହରି।
ଜୟ ନୀଳାଦ୍ରି ବିହାରୀ ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି, ଜୟ ନୀଳାଦ୍ରି ବିହାରୀ।
ଲକ୍ଷ୍ୟ କରିବେ ଆମର ବିଦଗ୍ଧ ଶ୍ରୋତାମଣ୍ଡଳୀ, ଭକ୍ତ ଭଗବାନଙ୍କୁ ଆଉ ପଦେ ଜଣାଣ କରୁଛନ୍ତି କଣ?
କଣ?
ଗିରିଶ ଦୁର୍ଭାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ବାମ ନାରୀ ହରି ପୁଣି ହେ ଆତ୍ମଜକୁ ହରି, ତାକୁ ଏକା କାଣ୍ଡକେ ବଧିଲ।
ଆଚ୍ଛା।
ଗିରିଶ ଦୁର୍ଭାଳ, ଗିରିଶ ସେ ମହାଦେବ, ଦୁର୍ଭାଳ ବୋଲନ୍ତେ ପୁଅ।
ହଁ ହଁ ଆଚ୍ଛା।
ମହାଦେବଙ୍କର ପୁଅ କିଏ ସେ?
କିଏ ସେ?
ନା ହନୁମାନ। କନିଷ୍ଠ ମାତୁଳ, ହନୁମାନଙ୍କର ମାମୁଁ ହେଲେ କିଏ ସେ? ବାଳି ସୁଗ୍ରୀବ।
ହଁ ହଁ
ବାଳି ସୁଗ୍ରୀବ ସଙ୍ଗେ ମୈତ୍ର ହୋଇଲ, ଅର୍ଥାତ ସୁଗ୍ରୀବ ସହିତ ମୈତ୍ର ବସି ବାମ ନାରୀ ପୁଣି ଆତ୍ମଜକୁ ହରି ତାକୁ ଏକା କାଣ୍ଡକେ ବଧିଲ। ଅର୍ଥାତ ହେ ପ୍ରଭୁ, ଆପଣ ସୁଗ୍ରୀବ ସହିତ ମୈତ୍ର ବସି ବାଳିକୁ ବିନାଶ କରି ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟା ରାଜସିଂହାସନ ଅର୍ପଣ କରିଥିଲ। ସେହିପରି ଆଜି ଭବ ସଂସାରରେ ମୁଁ ଭାସି ଯାଉଛି ପ୍ରଭୁ, ଆପଣ ମତେ ଟିକେ ଉଦ୍ଧାର କରନ୍ତୁ ହେ ପ୍ରଭୁ। ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି।
ଆଚ୍ଛା।
ଆଉ ପଦେ ଭକ୍ତ ଭଗବାନଙ୍କୁ କହୁଛନ୍ତି, ଏ ନାକଲୋକ ରାଜ ତନୁଜ ଅଗ୍ରଜ ଯାଇ ଚିନ୍ତିଲା କୂଳେ, ନାକଲୋକ ରାଜ ତନୁଜ
କଣ ବୋଲି? ଅଗ୍ରଜ ଯାଇ ଚିନ୍ତିଲା କୂଳେ।
ନାକଲୋକ ରାଜ ତନୁଜ ଅଗ୍ରଜ ଯାଇ ଚିନ୍ତିଲା କୂଳେ, ଲଜ୍ଜା ନିବାରଣ ପୁଣି ହେ ଅବଳା ତାରଣ, ଲଜ୍ଜା ନିବାରଣ ପୁଣି ହେ ଅବଳା ତାରଣ, ତାକୁ କୋଟି ବସ୍ତ୍ର ଦାନ ଦେଲ ହେ ହରି।
କଣ କଲେ? ଜୟ ନୀଳାଦ୍ରି ବିହାରୀ ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି, ଜୟ ନୀଳାଦ୍ରି ବିହାରୀ।
ଲକ୍ଷ୍ୟ କରିବେ ମୋର ଶ୍ରୋତା ବନ୍ଧୁ, ଅତି ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ।
ଆଚ୍ଛା। ହଁ ହଁ ଆଚ୍ଛା।
ନାକ ବୋଇଲେ ସ୍ୱର୍ଗ। ନାକ ଲୋକ ରାଜ, ସ୍ୱର୍ଗର ରାଜା ହେଲେ କିଏ ସେ? ଇନ୍ଦ୍ର। ତନୁଜ, ଇନ୍ଦ୍ରଙ୍କର ତନୁଜ କି ପୁଅ ହେଲେ କିଏ ସେ? ଅର୍ଜୁନ।
ଆଚ୍ଛା।
ଅଗ୍ରଜ, ଅର୍ଜୁନଙ୍କର ଅଗ୍ରଜ କି ବଡ ଭାଇ ହେଲେ କିଏ ସେ? ଯୁଧିଷ୍ଠିର।
ହଁ।
ଜାୟା ଚିନ୍ତିଲା କୋଳେ, ଯୁଧିଷ୍ଠିରଙ୍କର ଜାୟା ହେଲେ କିଏ ସେ? ଦ୍ରୌପଦୀ।
ଦ୍ରୌପଦୀ।
ଯେତେବେଳେ କୁରୁସଭା ସ୍ଥଳରେ ଦୁଶାସନ ଗୋଟିଏ ପରେ ଗୋଟିଏ ବସ୍ତ୍ର ଉନ୍ମୋଚନ କରୁଥିଲା ଦ୍ରୌପଦୀର। ସେହି ସମୟରେ ଦ୍ରୌପଦୀ ଜଣ ଜଣ କରି ସମସ୍ତଙ୍କୁ ଡାକ ଦେଲେ, ହେ ପିତାମହ ଭୀଷ୍ମ, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ହେ ଧର୍ମରାଜ ଯୁଧିଷ୍ଠିର, ହେ ପବନପୁତ୍ର ଭୀମ, ହେ ଦ୍ୱିତୀୟ ପାଣ୍ଡବ ଅର୍ଜୁନ। ସଭାରେ ଯେତେ ଜଣ ବସିଥିଲେ, ଜଣ ଜଣ କରିକି ସମସ୍ତଙ୍କୁ ଡାକ ଦେଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଦ୍ରୌପଦୀର ଡାକକୁ କେହି ହେଲେ ଶୁଣିଲେ ନାହିଁ। କାହିଁକି?
କାହିଁକି?
ପାଣ୍ଡବ ପାଞ୍ଚ ଭାଇ ପଶା ଖେଳରେ ସମସ୍ତ ହାରିଯାଇ ପରିଶେଷରେ ଦ୍ରୌପଦୀକୁ ମଧ୍ୟ ପଶା ଖେଳରେ ହାରିଛନ୍ତି।
ଆଚ୍ଛା ଆଚ୍ଛା।
ସେମାନେ ଆଉ ପ୍ରତିବାକ୍ୟ କରିପାରିବେ ନାହିଁ।
ନାହିଁ।
କିନ୍ତୁ ଅନ୍ୟମାନେ ଯୋଉ ସଭାରେ ବସିଥିଲେ, କେହି ହେଲେ ପ୍ରତିବାକ୍ୟ କଲେ ନାହିଁ।
ନାହିଁ।
ସେଇଠି ଯଦି ଭୀଷ୍ମ କିମ୍ବା ଦ୍ରୋଣ ଟିକେ ଯଦି ମୁହଁ ଖୋଲିଥାନ୍ତେ, ଗୋଟିଏ ଦୁର୍ଯ୍ୟୋଧନ ନାହିଁ, କୋଟିଏ ଦୁର୍ଯ୍ୟୋଧନ ଆସିଥିଲେ ମଧ୍ୟ ଦ୍ରୌପଦୀର କିଛି କ୍ଷତି କରିପାରି ନଥାନ୍ତା। ଏମାନେ ସମସ୍ତେ ମୌନ ହେଇକି ରହିଲେ।
ଆଚ୍ଛା।
କାହିଁକି?
କାହିଁକି?
ନା ରାତ୍ର ପାଇଲେ ଏମାନେ ଦୁର୍ଯ୍ୟୋଧନର ପାପର୍ଣ୍ଣ ଗଣ୍ଡିଏ ଖାଉଥିଲେ।
ହଁ ହଁ
ରାତ୍ର ପାଇଲେ ଦୁର୍ଯ୍ୟୋଧନର ପାପର୍ଣ୍ଣ ଗଣ୍ଡିଏ ଏମାନେ ଖାଉଥିଲେ।
ହଁ ହଁ
ଆମେ ଯେମିତି ଖାଦ୍ୟ ଖାଇବା, ଆମ ଦେହରେ ସେମିତି ହିଁ ରକ୍ତ ପ୍ରଭାବିତ ହବ। ତେଣୁ ଏମାନେ କେହି ହେଲେ ମୁହଁ ଖୋଲିଲେ ନାହିଁ।
ନାହିଁ।
ସେହି ସମୟରେ ଦ୍ରୌପଦୀ କଣ କଲେ?
କଣ କଲେ?
ଉପାୟ ନ ପାଇ ଭଗବାନଙ୍କୁ ଚିନ୍ତା କଲେ। ଦ୍ରୌପଦୀ କୋଉ ଭଳି ଭାବରେ ଭଗବାନଙ୍କୁ ଡାକ ଦେଇଛନ୍ତି, ଲେଖିଲେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଗୋଟିଏ ପଦ।
କିପରି?
ଦ୍ରୌପଦୀ ଭଗବାନଙ୍କୁ କେମିତି ଡାକିଥିଲେ?
ହଁ ହଁ
ପାଣ୍ଡବ ପ୍ରିୟ ଦଣ୍ଡ ଛକି ଦୋଷେ ଦାଣ୍ଡକୁ କଥା କେ ମନ୍ଦ ଦିଶେ, ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ବାଳିର ପ୍ରାଣ ହେ ତାଣ୍ଡବ ନୃତ୍ୟ କାରେ କି ହେ ତାଣ୍ଡବ ନୃତ୍ୟ କାରୀ ଦଣ୍ଡାମାଳ ବୁହା ଧ୍ରୁବା ସାରାହୁ, ଦଣ୍ଡାମାଳ ବୁହା ଧ୍ରୁବା ସାରାହୁ, ଚଣ୍ଡାଳ ବାସ ଅଛି ଚାହୁଁ ଚାହୁଁ, ଭାଣ୍ଡରେ ଖଣ୍ଡା ନାହିଁ ମଣିମା, ଥଣ୍ଡା କର ବିଷ ନାହିଁ ମଣିମା ହେ, ଭାଣ୍ଡ ମଜାଉଛି ଫାଟି, ଭାଣ୍ଡ ମଜାଉଛି ଫାଟି। ଦୟା କରି କୃପା ଜଳ ବୃଷ୍ଟି କର, ଚିତ୍ତମ ଚାତକ ପାଟି ହେ, ଭାଣ୍ଡ ମଜାଉଛି ଫାଟି। ଯେତେବେଳେ ଦ୍ରୌପଦୀ ଭଗବାନଙ୍କୁ ଡାକ ଦେଇଛନ୍ତି, ଭଗବାନ କଲେ କଣ?
କଣ?
ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ କରି ନାରୀ କୂଳର ସମ୍ମାନଟିକୁ ରକ୍ଷା କରି ଭଗବାନ କଣ କଲେ?
କଣ?
ଦ୍ରୌପଦୀକୁ ଉଦ୍ଧାର କଲେ। ହେ ପ୍ରଭୁ, ଆଜି ଏ ଭବ ସଂସାରରେ ସେଇ ଦ୍ରୌପଦୀ ଭଳି ମୁଁ ମଧ୍ୟ ଭାସି ଯାଉଛି।
ଆଚ୍ଛା।
ହେ ପ୍ରଭୁ, ଆପଣ ଟିକେ ମତେ ଉଦ୍ଧାର କରନ୍ତୁ, କୃପାର ନାବଟିଏ ଦିଅନ୍ତୁ, ସେ ନାବରେ ବସି ଏ ଭବ ସଂସାରରେ ମୁଁ ତରି ଯାଆନ୍ତି। ଭକ୍ତ ଆଉ ପଦେ ଭଗବାନଙ୍କୁ କହୁଛନ୍ତି।
କଣ ବୋଲି?
ଏ ବୋଲେ ହୁଦାନନ୍ଦ ବେନି ଜନ ମନ୍ଦ ମଜା ମିଳୁ ଅଧିକ,
ବୋଲେ ହୁଦାନନ୍ଦ ବେନି ଜନ ମନ୍ଦ ମଜା ମିଳୁ ଅଧିକ।
ବୋଲେ ହୁଦାନନ୍ଦ ବେନି ଜନ ମନ୍ଦ ମଜା ମିଳୁ ଅଧିକ,
ବୋଲେ ହୁଦାନନ୍ଦ ବେନି ଜନ ମନ୍ଦ ମଜା ମିଳୁ ଅଧିକ।
ଦେଖ ବୋଲେ।
ମନ୍ଦ ମୋ ମିଳୁ ଅଧିକ। କେକି ପ୍ରିୟ ପୁଷ୍ପ ପୁଣି ହେ ଉଦ୍ଧବ ବାନ୍ଧବ। କେକି ପ୍ରିୟ ପୁଷ୍ପ ପୁଣି ହେ ଉଦ୍ଧବ ବାନ୍ଧବ। ମତେ କୁମର ଭୟରୁ ରଖ ହେ ହରି,
ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେଶଙ୍ଖଚକ୍ର ଧାରିହେହରି, ଜୟ ନୀଳାଦ୍ରି ବିହାରୀ।
ଶେଷ ପଦରେ ଭଗବାନଙ୍କୁ କହୁଛନ୍ତି, ବୋଲେ ହୃଦୟାନନ୍ଦ ବେନି ଜନ ମନ୍ଦ ମଜା ମିଳୁ ଅଧିକ, କେକି ପ୍ରିୟ ପୁଷ୍ପ ଉଦ୍ଧବ ବାନ୍ଧବ।
ଆଚ୍ଛା।
ମତେ କୁମର ଭୟରୁ ରଖ।
ରଖ।
କେକି ପ୍ରିୟ ପୁଷ୍ପ, କେକି ବୋଲନ୍ତେ ମୟୂର। କେକି ବୋଲନ୍ତେ ମୟୂର।
ଆଚ୍ଛା।
ମୟୂରର ପ୍ରିୟ ହେଲା କିଏ ସେ? ମେଘ। କେକି ପ୍ରିୟ ପୁଷ୍ପ, ମେଘ ପୁଷ୍ପ ହେଲେ କିଏ ସେ? ଜଳ।
ଆଚ୍ଛା।
ଉଦ୍ଭବ, ଜଳର ଉଦ୍ଭବ କିଏ ସେ? ପଦ୍ମ। ପଦ୍ମଙ୍କର ବାନ୍ଧବ ହେଲେ କିଏ ସେ? ବନ୍ଧୁ ହେଲେ କିଏ ସେ?
କିଏ ସେ?
ସୂର୍ଯ୍ୟ। ମତେ କୁମାର ଭୟରୁ ରଖ। ସୂର୍ଯ୍ୟଙ୍କର ସୁତ ହେଲେ କିଏ ସେ? ଶନି। ହେ ପ୍ରଭୁ, ଏ ସଂସାରରେ ଯେତେ ଗ୍ରହ ଅଛି, ସବୁଠାରୁ କଠିନ ଗ୍ରହ ହଉଛି ଶନି ଗ୍ରହ। ଭକ୍ତ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଏ ଶନି ଗ୍ରହରୁ, ସୂର୍ଯ୍ୟଙ୍କର ପୁତ୍ର ଶନିଙ୍କ ଠାରୁ ମତେ ଉଦ୍ଧାର କର ହେ ପ୍ରଭୁ। ଆଜି ସେହି ଜଗତନାଥ ଜଗନ୍ନାଥ, ସେହି ଶନି ମହାପ୍ରଭୁ ଏହି ବ୍ରହ୍ମପୁର, ଯିଏକି ଆମର ଆଙ୍କୁଲି ଗ୍ରାମର ସମସ୍ତ କର୍ମକର୍ତ୍ତା, ସହଯୋଗୀ, ସହକର୍ମୀ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଏହି ଆଙ୍କୁଲି ଗ୍ରାମକୁ ମହାପ୍ରଭୁ ଜଗନ୍ନାଥ ସଦା ସର୍ବଦା କୃପା ଦୃଷ୍ଟି, କରୁଣା ଦୃଷ୍ଟି ରଖିଥାନ୍ତୁ। ଏହି ଆଙ୍କୁଲି ଗ୍ରାମର ସମସ୍ତ କଷ୍ଟ ଦୂର କରନ୍ତୁ। ରୋଗ ଭୟ, ବସନ୍ତ ଭୟ, ଶତ୍ରୁ ଭୟ, ଋଣ ଭୟ, ସମସ୍ତ କଷ୍ଟ ଦୂର କରି ଏହି ଆଙ୍କୁଲି ଗ୍ରାମକୁ ସେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶନିଙ୍କର କୃପା ଦୃଷ୍ଟି, କରୁଣା ଦୃଷ୍ଟି ଏହି ଆଙ୍କୁଲି ଗ୍ରାମ ପ୍ରତି ରହିଥାଉ। ଏହି ଆଙ୍କୁଲି ଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ। ବୋଲ ସଦାନନ୍ଦ ଏକବାର ହରି ବୋଲ।